ହ୍ୟାଲୋ ଫ୍ରେଣ୍ଡସ୍, ବଡ଼ମାନକେ ନମସ୍କାର, ଛୋଟମାନକେ ବହୁତ ସାରା ଭଲ ପାଇବାର। ମୁଇଁ ପୁନମ ଆପଣମାନକେ ସ୍ୱାଗତ କରୁଛେ ପୁନମ ସୁନ୍ଦରଗଡ଼ି ବ୍ଲଗ୍ର ଗୋଟେ ନୂଆ ଫ୍ରେଶ୍ ଏପିସୋଡ଼କେ। ତ ଫ୍ରେଣ୍ଡସ୍, ଆଜି ହଉଛି ମଙ୍ଗଳବାର, ଟାଇମ୍ ହେଇଗଲାନ, ଏଇଟା ଟାଇମ୍ଟା 12 ବଜବା। ତ ଏଇଟା ବହୁତ ଦିନ ହେଇଗଲାନ, ମୁଇଁ ଖାଦ ସୁରଷ ଡବା ଦେଇଛେ ବାହାରେ। ତ ବହୁତ ଦିନ ହେଇଗଲାନ ରନ୍ଧା ଘରର ସଫା ସୁତର ଟିକେ ନି ହେଇଥିଲା। ତ ଆଜ ଭାବୁଛେ ଟିକେ ସଫା ସୁତର କରବି। ତ ଇଆଡ଼େ ରନ୍ଧା ବଢ଼ା ବି ଚାଲିছে, ଆଉ ଇଆଡ଼େ ଗୋଟେ ଗୋଟେ ପାର୍ଟକେ କରିକିରି ମୁଇଁ ସଫା ସୁତର କରବାରେ ଲାଗି ପଡ଼ିଛେ। ଏଇଟା ଦେଖୁନ୍, ଆଡ଼େ ଗୋଟେ ରଖିଛେ ତାର, ଯେନ୍ଟାକି ମୁଇଁ ସଫା ସୁତର କରସି, କାହିଁକି ମୋର୍ ରେଗୁଲାର ମୁଇଁ କରି ନି ପାରେ, ଟାଇମ୍ ନି ହେସି। ତ ସେଥିଲାଗି ବୋଲିକିରି ଏଇଠି ଘଷିଦେଲେ ଆରାମସେ ସଫା ହେଇଯିସି। ସେଥିଲାଗି ବୋଲିକିରି ଇଆଡ଼େ ଭାତ ବସିଛେ। ଆଉ ବହୁତ ଦିନ ହେଇଗଲା ଆମର ରନ୍ଧା ଘରେ ବି ବେଶୀ କାମ ନି ହଉଥିଲା, ବେଶୀ ରନ୍ଧା ବଢ଼ା ବି ନି ହଉଥିଲା। ଆଜି ବୋଲେ ଭୁଜି ଭୁଜା ଇଆଡ଼େ ସିଆଡ଼େ ଥି ଆମେ ରହିଯାଉଥିଲୁ ନା, ତ ସେଥିଲାଗି ବୋଲିକିରି ବେଶୀ ନି ହଉଥିଲା କି କେତେବେଳେ ଇଏ ହେଲେ ମାନେ ଦୁକାନ ଆଡ଼େ ବି ଆମର ବେଶୀ ରନ୍ଧା ବଢ଼ା ହେଇଯିସି। ତ ସେଥିଲାଗି ବୋଲିକିରି ଟିକେ ହେନ୍ତା ପଡ଼ିଥିଲା। ତ ଆଜ୍ ଅଛେ ଯେହେତୁ ସଫା ସୁତର ଟିକେ କରିଦେସି ବୋଲି ଭାବୁଛେ। ଆଉ ସଫା ସୁତର ଟିକେ ନି ହେଲେ ଭଲ ନି ଲାଗେ। କାଁ ହେଲା ଯେ? ଆସ ପିଇଦେବ ବେଲେ ଫୁକାଟରେ ବେଲେ ପହେଲା ଶୁନି। ସେତେବେଳେ କାଁଟା ଶୁନେ ନି ଶୁନେ ହେଲେ ବି ସେଗୁଡ଼ା ଶୁନି ପକାବେ। ଆଉ କାମ କରିଦେବ ବେଲେ।
ତୋତେ ମଦବି ନି ସକାଳୁ 8 ବଜେ ବାହାରିକି 12 ବଜେ ତୋତେ ମଦବି ଗଲି।
ହେଁ। ଘରକେ ଆଜ୍ ପୁଛବି, କାଲ୍ ପୁଛବି ହେଇ ହେଇକିରି କାଲି ଠାନୁ ନା ନି ପୁଛି ପାରୁଥିଲି। କାଲ୍ ସବୁ ମାନେ ସଫା କରବି ଭାବୁଥିଲି, ବାକି କାଲ୍ କରି ନି ପାରଲି। ଆଉ ଜାନିଛନ୍, ଗୁଟେ ବେଲେ ଗୁଟେ ଫୋନ୍ ହେଲେ ଲୋକ୍ ହେନ୍ତା ଥିନା ବହ୍ୟା ହେଇଯିବେ। ଆଉ ଘରେ ଥିବେ ହେଲେ ବି ଘରେ ମାନେ କାଁ କବି କି ଲୋକକେ ଇଏ ନିନ, ଯେନ୍ତା ହେଲେ ବି ଲୋକ୍ ବାକ୍ ନେ ହେଲେ ଫୋନ୍ ଫୁନା ହେଇକିରା ଥିନ ମୋର୍ ବିଜି ହେଇଯିସି। ଆଉ ହେତେ ହେଇଥିଲାଗି ମୋର୍ ନା ଏତ୍କି ଲେଟ୍ ହେସି, ଆଉ ନାଇଁ ହେଲେ ଅଲଗା କିଛି କାମ୍ ନୁହେଁ। ମାନେ ଘରର୍ କାମ୍ ଫେର୍ ହାଏ, ଆଉ ଏଇ ସବୁ କାମ୍ ଫେର୍ ହାଏ ଯେ ମାନେ ଲେଟ୍ ହେବାର୍ କାରଣଟା ହେଇ ସବୁ ହାଏ। କେନେ କାହାର କାଣା ଦରକାର, ସେ ସବୁ ଦୁନିଆ ଯାକର ଜିନିଷ୍ ପତର୍, କଥାବାର୍ତ୍ତା, ଫୋନ୍, ଏଇ ସବୁ ଚକ୍କରରେ ମୋର୍ ଲେଟ୍ ହେଇଯିସି। ତ ପହଲା ଫାଲଟା ନା ପୁଛି ଦେଇଥିଲି ଆଉ ଭାତ ବସେଇଥିଲି। ତାର୍ ପରେ ଇନେ ମାନେ ଆଉ ଗୋଟେ ଫାଲଟା ପୁଛିଲି ବୋଲେ ଭିଡ଼ିଓଟା ହେତେବେଲେ ଷ୍ଟାର୍ଟ କଲି, ନହେଲେ ମୁଇଁ ଇଆଡ଼ର ଭିତରଟା ପୁଛି ପୁଛା ସାରିଥିଲି ନ। ତ ଏଠାରେ ପାଏନ୍ ପୁନା ବି ରଖିଦଉଁ ସାଇଡ଼୍ କରିକିରି। ପାଏନ୍ ପୁନା ବି ଆନବି ଏଖେନ୍। ଆଉ କିଛି ନିହା ମାନେ କାଁ କବି କି ଏଇଟା ସିଝେଇ ଦେଇଛେଁ ସେ ଇଏକେ ଯେନ୍ଟା ରାନ୍ଧବି ଯେତୁନ୍। ତ ମୋର୍ ଶାଶ୍ ସେଟା ଦେଖୁଛନ୍, ସେ ସିଝେଇଥିଲେ ଆକ୍ଚୁଆଲି ହେଲା। ଆଉ ଏଇଟା ରେସିପିଟା ହଉଛେ ତାଙ୍କର୍ ମାର ଫେଭରେଟ୍ ରେସିପି, ତାଙ୍କର୍ ମା ବନଉଥିଲେ ପରେ ଏଇ ରେସିପିଟା। ତ ସେଟା ସେ କହେସନ୍ ଆଉ ହେଟା କଥା ବି ଲାଗୁଥିଲୁ। ତ ସେ ଇନେ ସିଝେଇଥିଲେ ସେମିଗୁରା ନା ବହୁତ ସାରା ଥିଲା, ଅନା ହେଇଥିଲା ଯେ ଦିନେ ଖାଲି ରାନ୍ଧିଥିନୁ ଆଉ ସେମିଗୁରା ରହିଯାଇଥିଲା। ତ ମଜିଗୁରା ଯେନ୍ ତାର୍ ଥିଲା ନିକେ, ଏହି ମଜିଥି ଏଇଟା ସବଜି ବନବା ଆଇଛେ। ତ ହେଟା ସେ ସେମିକେ ଚତରେଇଥାନ୍ତ ଆଉ ଆଲୁ ଦେଇକିରି ସେଟାକେ ସିଝେଇଥାନ୍ତ। ଆଉ କାଁ କାଁଟା ଯେ ଆପଣମାନେ ଆଗକେ ଗଲେ ଜାନବେ। ତ ଏଇଟା ମୁଇଁ କଢ଼େଇ ବସେଇ ଦେଇଛେଁ, ଇଆଡ଼େ ସଫାସୁଫି କଲି ଆଉ ଇଆଡ଼େ ରାନ୍ଧବା ଲାଗି। ତ ମୋ ତଣ୍ଟିଟା ବହୁତ ଜୋରସେ ଦୁଖଉଛେ। ତ ଏଇନା ଦେଖୁନ୍, ହେଇଗଲା, ମାନେ କାଁ କହିବି କି। ଆଉ ଏଇଟା ମୁଇଁ ଯାଇଥିଲି 2 ଦିନ ତଲେ, ମୋର୍ ମୋବାଇଲ୍ ଯେନ୍ ଦିନ ଭାଙ୍ଗିଥିଲା ନିକେ ସେଦିନ ଯାଇଥିଲି। ତ ସେଦିନ ଫେର୍ ମୋର୍ ବହୁତ ସାରା କ୍ଲିପ୍ ଉଡ଼ିଗଲା, ଯେନ୍ଟାକି କ୍ୟାମେରାରେ ଇଏ ନି ହେଲା। ତ ସେଦିନ ମୋବାଇଲ୍ ବନେଇକି ଯାଇଥିଲି ଦିନ, ଏଇଟା ମୋବାଇଲ୍ ବନେଇକି ଦେଇଥିଲି ବୋଲେ କିଛି ଟାଇମ୍ ୱେଟ୍ କରବାର୍ ଲାଗି କହିଥିଲା। ତ ସେତେବେଲେ ଆମେ ଭେଷ୍ଟିଜ୍ ଅଫିସ୍ ଯାଇଥିଲୁ, ଆଉ ସେନ ଭେଷ୍ଟିଜ୍ର ଦୁକାନ ଯାଇଥିଲୁ କହୁ ତ, ରାଜଗାଙ୍ଗପୁରରେ ଯେନ୍ ଅଛେ ଦୁକାନ। ଆଉ ସେନୁ ଆମେ ଆଣିଥିଲୁ ଏଇଟା କାଁ କହିବି କି ରାଇସ୍ ବ୍ରାଣ୍ଡ ଅଏଲ୍। ବହୁତ ଦିନ ହେଇଗଲା ନି ଆଣିଥିଲୁ ଏଥର, ବେଲେ ସେଦିନ ଗନୁ, ଆଜ ଯେନ୍ତା ହେଲେ ବି ଆନିକିରି ଆଇମା କହିଲୁ। ଆଉ ଗୋଟେ ଭାଞ୍ଜି ଲାଗି ଗୋଟେ ଫେୟାରନେସ୍ କ୍ରିମ୍ଟେ ବି ନେଇକିରି ଆଇଛେଁ। ଭାଞ୍ଜି ସେଟାକେ ତାଙ୍କ ସ୍କିନ୍ରେ ସେଇଟା ହିଁ ସୁଟ୍ କର୍ସି, ଆଉ କିଛି ବି ସୁଟ୍ ନି କରେ। ଚାଉଳଟା କିନି ମୁଇଁ ଚାବରି ଯାଇଥିଲି ବେଲେ ମୋର୍ ସାନ ମାମୁଁ ଘରେ ଦେଇଥିଲେ, ମାନେ ଆମର୍ କେତ୍କିର ମା ମୋର୍ ସାନ ମାଇଁ ଦେଇଥିଲେ କହ ତ, ଧର ଭାଞ୍ଜି ଚାଉଳ ଦୁଇଟା ନେଇଯାଅ କହିଲେ, ଆଉ ଏଇଟା ଦେଇଥିଲେ। ଆଉ ଆମେ କରୁଛୁ ମନା କଲେ ବି ସେମାନେ ନି ମାନ, ତାକୁ କହେସନ୍ ଯେ କରୁଛୁ ଅଛେ ବେଲେ ନିଅ କହେସନ୍। ଯେନ୍ଟା ଘିନିଥିବେ ଶାଗ୍ ଦଉଥିଲେ, ସେ ଯାହା ଘିନିଥିବେ ହେଲେ ବି ଜିନିଷ୍ ଟିକେ ଦେସନ୍। ହେଲେ ଆମେ ମନା କରସୁଁ, ତମେ ଘିନିଛ କାଁ କରି ଦଉଛ, ତମେ ବି ତ ଘିନିକିରି ଖାଉଛ କହେସୁଁ। ବାକି ସେମାନେ ନି ମାନତ୍। ଆଉ ଯେନ୍ଟା ଥିବା ତାଙ୍କର୍ ପାଖେ ନା ସବୁ ଯୁଗୁରେ ଦେସନ୍ ଯେ। ହେଦିନ ଫେର୍ ଆହୁରି ଦଉଥିଲେ, ମାନେ ଚାଉଲ୍ ଦେଲେ, ଫେର୍ ଶାଗ୍ ସବଜି ବି ଦଉଥିଲେ, ଆଉ କାଁ କାଁରା ଦଉଥିଲେ ଯେ ଆମେ କହିଲୁ ଆଉ କେନ୍ତା ନେମୁ, ନି ନଉ କହିକିରି କହେନୁ। ଆଉ ଯାଇଥିବ ଜଣକର୍ ଘର୍ ଆଉ ଜଣକର୍ ଘରୁ ସାମାନ ଆନବ ହେଲେ ଭଲ୍ ନି ଲାଗ୍ସି ନା। ତ ହେଥିର୍ଲାଗି ଗୁଟେ ମାନେ ଇଏ ଲାଗ୍ସି। ଆଉ ସେମାନେ ବି ଘିନିକିରି ଖାଉଛନ୍, ଖାଲି ଚାଉଳଟା ସିନା ଯେ ଘରେ କରୁଛନ୍ ବେଲେ ହେଟା ଦେଇଥିଲେ ଚାଉଲ୍, ଧର ପିଠା ଖାଇବ କହିକିରି। ତ ଏଇଟା ସେ ଜରି ଥିନ ଅଛେ, ଡବା ଗୋଟେ ତେ ଭରବି କହୁଛେଁ ଯେ ଆଉ ସଜ ନି ହେଇପାରୁଛେ, ମତେ ଟାଇମ୍ ନି ମିଲୁଛେ। ତ ସେଟା ମଡ଼େଇଥିଲି ଯେ ମୂଷା କାଟି ଦେଇଛେ ଜରିଟା ବେଲେ ହେଟା ପଡ଼ିଦେଲା। ତ ହେଟା ଦୁଇ ଶାଶୁ ବୋହୂ କଥା ହଉଥୁ। ଆଉ ଏଠାନେ ପଡ଼ିଛେ ହେଲେ ବଣ୍ଢେଇ ବୁଣ୍ଡା ଦିଏଁ, ତାପରେ ଇଏ କରବି କହିଲି। ଆଉ ଏଇଟା ଚାଉଳଟା ବଣ୍ଢେଇ ଦଉଛେଁ। ଆଉ ଏଖେନ୍ ଭଏସ୍ ଓଭର୍ ଦଉଛେଁ ବୋଲେ ଏନ୍ତା ହିଚକି ହଉଛେ ଯେ କହୁନ୍ତନି, ଟଟିଟା ଏନ୍ତା ଦୁଖଉଛେ ଯେ ଫେର୍ ପୁରା ମୁସ୍କିଲ୍ ଏ। ବହୁତ ଜୋରସେ ଦୁଖଉଛେ ଭଏସ୍ ଓଭର୍ ଦେଲା ବେଲେ ଟଟିଟା, ଥଣ୍ଡା ଧରବା କି କାଣା ଲେଖେ ଲାଗୁଛେ। ଇଆଡ଼େ ଭାତ ବି ବସିଛେ, ସିଆଡ଼େ ତୁନ୍। ଆଉ ଏଇଟା କାଁ କହିବି କି ଫେର୍ ରାଇସ୍ ବ୍ରାଣ୍ଡ ଅଏଲ୍ ଯେନ୍ ଅଛେ ସେଟା ଫେର୍ ଆନି ଆଇଲିନ ଗୁଟେ।
ତ ଫ୍ରେଣ୍ଡସ୍, ଏଇଟା ମୁଇଁ ରାନ୍ଧୁଛେଁ ସବଜି। ଆଉ ଆଜି ସବଜିରେ କାଣା ରାନ୍ଧବି ତ ବତେଇ ଦଉଛେଁ। ଏଇଟା ହଉଛି ପହେଲା ମସଲା ବତେଇ ଦଉଛେଁ। ସୋରିଷ, ଜିରା, ଲେସୁନ, ପିଆଜ, ଅଦା, ମର୍ଚି ଦେଇକିରି ଏଇଟା ଗୋଟେ ସିଲ୍ରେ ବାଟିଛୁଁ ଯେ ନୂଆ ସିଲ୍ ଘିନିଥିଲୁ ନା, ହେତେ ଥରେ ସେ ଦେଖ ଏତ୍କି ମରିଯାଇଛେ। ଏଇଟା ଦୁଇଥର ଦୁଇଥର ତେ ମରିଛେ ଏତ୍କି। ମାନେ ମସ୍ତ ବାଟି ହଉଛେ ସେ ସିଲ୍ରେ। ତ ଏଇଟା ଏବେ ଟିକେ ନୁନ୍ ଟିକେ ଦେଇଦଉ। ଡବାଟା ବି ହେଇଥିଲା ପତା ନେଇ। ତ ମୁଇଁ ଆଜ ରାନ୍ଧବି କିନି, ଏଇଟା ହଉଛି ସେମି ମଝି, ମାନେ ସେମିର ମଝିଟା ବାହାର କରିଦେଇଛୁଁ, ଯେନ୍ଟାକି ପୁଠେଇଥିସି ମଝି ନାଇଁ ଥିସି ସେମିର, ଏଇଟା ସେମି ମଝି ହେ। ଆଉ କିଛି ମଟର ହେନ୍ତା ଥିଲା ଯେନ୍ଟା ରହିଯାଇଥିଲା ମୋର୍ ପାଖେ ମଟର, ତ ସେଟାକେ ବି ଏଥି ଦେଇ ଦେଇଛେଁ। ଆଉ ଆଲୁ ଅଛି, ଏଇଟା ଆଲୁ ଆଉ ସେମି ମଝି ଆଉ ମଟରକେ ମାନେ ମିଶେଇ ଦେଇଛେଁ।
ଖାଲି ସେମି ମଞ୍ଜି ଆଉ ଆଲୁ ଥିବି, ନୂଆ ଆଲୁ ଯେନ୍ଟାକି ହେ ନୂଆ ଆଲୁ ଥି ଯଦି ଆପଣମାନେ ରାନ୍ଧବେ ନା, ଏଇଟା ବହୁତ ଭଲ ହବ। କି ଇ ଆଲୁଟା ଯେନ୍ ଅଛେ ନା, ଏଇଟା ପୁରୁଣା ଆଲୁ ଅଛେ, ଆଉ ନୂଆ ଆଲୁ ହେଲେ ସେ ପୁରା ଟାଇଟ୍ ହେଇକିରି ଥିସି ନା, ତ ସେଥିର୍ଲାଗି ବୋଲେ ବହୁତ ଭଲ ଲାଗ୍ସି। ଆଉ ଆମେ ସେମି ଜଗଉଥିନୁ ସେ ଘରେ ବେଲେ ମୁଇଁ ବନଉଥିଲି ଏନ୍ତା, ବେଶୀ କରି ଭଲ ଲାଗୁଥିଲା। ଏଥି ବରି ବି ଆପଣମାନେ ହେବା ବେଲେ ଦେଇପାରବେ, ନହେଲେ ଚିଙ୍ଗରି ବି ଭାଜିକିରି ଆପଣମାନେ ଏଥିରେ ଦେଇପାରବେ, ବହୁତ ଟେଷ୍ଟ ଲାଗ୍ସି। ଯେନ୍ତା ସେମି ତୁନ୍ ବନାସୁଁ ହେନ୍ତା ହିଁ ବନାବେ। ଜିରା ଟିକେ ଏଥି ଦେବେ, ସୁରଷ ଆଉ ଜିରା ମିକ୍ସ କରିକି ଦେବେ। ଲୁଣ ଟିକେ ଦେଇଦେମା। 12 ବଜିଗଲାନ। ଯେ 1 ବଜକେ ଖାନା ବନେଇଦେବି, କମ୍ପ୍ଲିଟ୍ କରିଦେବି। ଏଇଟା ଦେଖୁନ୍, ସବଜି କେତେ ମସ୍ତ ବନିଛେ। ବେଶୀ ଝୋଲ କରବେନି, ପୁରା ଏଇଟା ଟିକେ ସୁର ସୁର ଯେନ୍ତା ଝୋଲ ଥିବା ହେନ୍ତା କରମେ। ମୁଇଁ ଧନିଆ ପତ୍ରଟା ଦେଇକେ ଯାଇଥି ଭୁଲି ଯାଇଛେଁ, ତ ଏଖେନ୍ ଆନବି ଆଉ ଦେବି। ତ ଏଇଟା ଦେଖୁନ୍, କେତେ ବଢ଼ିଆ ସୁନ୍ଦର ଦିଶୁଛେ ସବଜି ଯେ। ଫ୍ରେଣ୍ଡସ୍, ଆଉ ଏଇଟା ସନ୍ଧ୍ୟାର 6 ବଜବା ଆଉ 10 ମିନିଟ୍ ଅଛେ। ତ ମୁଇଁ ଆଜି ନା 2-2:30 ବଜେ ଗାଧିଛେ, 2 ବଜେ ଗାଧିଛେ, 2:30 ବଜେ ନି, 2 ବଜେ ଗାଧିଛେ। ଆଉ ତାପରେ ଗାଧଲି, ଖାଇଲି, ଆଉ ମୋତେ ଥଣ୍ଡା ଲାଗଲା ତ ଉଠଲି ଯେ ଦେଖୁନ୍, ଦୁଇଟା କମଲ ମୁଇଁ ଉଡ଼ିଛେ ଏଇଠାନେ, ଫେର୍ ବି ବାରେ ମୋର୍ ଥଣ୍ଡା ନେଇଯାଇ। ଆଉ ସେଇଥିରେ ଏଖେନ୍ ଜଷ୍ଟ ଆଇଲେ ଉଠାଲେ ବୋଲେ ଉଠିଛେ ଏଇଟା। ଆଉ ତଣ୍ଟି ଏନ୍ତା ଜୋରସେ ଦରଦ ଦଉଛେ ଯେ ନି କହୁତନ, ମାନେ ଥୁକ୍ ଗିଲି ବି ନି ପାରୁଛେ, ଏନ୍ତା ହାଲତ ହେଇଛେ ଯେ ଆଉ କାଣା କଥା ହେବି, ଆପଣମାନେ ମୋର୍ ଭଏସ୍ରୁ ଜାଣିପାରୁଥିବେ। ପୁରା ଖରଖରଉଛେ ଆଉ ଥୁକ୍ ଗିଲି ନି ହଉଛେ, ଦରଦ ଫେର୍ ଦଉଛେ, ଏନ୍ତା ହାଲତ ହେଇଯାଇଛେ ମୋର୍ ଆଏଜ୍, ଭୟଙ୍କର ହାଲତ। ମାନେ ଥଣ୍ଡା ଧରବାର୍ ଆଘନୁ ଆପଣମାନେ ଜାଣିଥିବେ ଯେ ଏନ୍ତା ହେସି, ତ ଏଇଟା ଥଣ୍ଡା ପକ୍କା ଧରବା। ତ କାଁ କହେମା, ଠିକ୍ ଅଛେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା ଆପଣମାନକେ କେନ୍ତା ଲାଗଲା ଯେ କମେଣ୍ଟ କରି ବତାବେ। ଆଉ ଭିଡ଼ିଓ ଯଦି ଭଲ ଲାଗିଛେ, ଲାଇକ୍, କମେଣ୍ଟ, ସେୟାର କରିକେ ବିଲକୁଲ ବି ଭୁଲବେନି। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ ତ ଚ୍ୟାନେଲକେ ଯାଇକରି ସବସ୍କ୍ରାଇବ୍ କରିଦେବେ, ପାଖେ ଥିବା ବେଲ୍ ଆଇକନ୍କେ ଦବେଇ ଦେବେ, ଯେନ୍ଥି ଦ୍ୱାରା ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କର ପାଖକେ ପହଞ୍ଚିଯିବା। କଥା ଲାଗିଲେ କପ୍ ଛେକି ଦଉଛି। ତ ରହୁଛେ, ଦେଖା ହେବି ନେକ୍ସଟ ଭିଡ଼ିଓରେ। Bye bye.